ବିରାଡ଼ି ଭାବି ଗାଁ ପିଲା ଘରକୁ ଆଣିଲେ ବାଘ ଛୁଆ। ଖବର ପାଇ ବାଘ ଛୁଆଙ୍କୁ ଉଦ୍ଧାର କଲା ବନ ବିଭାଗ। ସୁରକ୍ଷିତ ମା ସାଙ୍ଗରେ ଫେରିଲେ ବାଘ ଛୁଆ। କଥାରେ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ। ଏମିତି କିଛି ବିଲେଇ ଅଛନ୍ତି, ଅବିକଳ ବାଘ ପରି ଦେଖାଯାଆନ୍ତି। ଆଉ ସେମାନଙ୍କୁ ବାଘର ବଂଶଧର ମଧ୍ୟ କୁହାଯାଏ। ଛୋଟ ବାଘ ଛୁଆ ସତେ ଯେମିତି ଗୋଟିଏ ବିଲେଇ ଭଳି ଦେଖାଯାଏ। ସତରେ ବାଘ ଦେଖିବାକୁ ଯେତିକି ଭୟଙ୍କର, ବାଘ ଛୁଆ ଦେଖିବାକୁ ସେତିକି ନିରୀହ। କେହି ହେଲେ ବି ଏମାନଙ୍କୁ ଦେଖିଲେ କୋଳେଇ ନେବାକୁ ଇଚ୍ଛା କରିବ। ସେହିପରି କଲରାପତ୍ରିଆ ବାଘ ଛୁଆକୁ ଦେଖିଲେ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯିବେ, ଇଏ ବାଘ କି ବିଲେଇ। ନିକଟରେ ଏମିତି ଏକ ଘଟଣା ଘଟିଛି ଇନ୍ଦୋରରେ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ବିରାଡ଼ି ଛୁଆ ଭାବି ଗାଁ ପିଲାଏ ବଣରୁ ନେଇ ଆସିଥିଲେ କଲରାପତ୍ରିଆ ବାଘ ଛୁଆ, ଯାହା ଚହଳ ପକାଇ ଦେଇଥିଲା। ହେଲେ ସେ ଛୁଆ ଏବେ ସୁରକ୍ଷିତ ପହଞ୍ଚି ଯାଇଛନ୍ତି ନିଜ ମା ପାଖରେ। ଧର ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ କହିବା ଅନୁସାରେ, କେତେଜଣ ପିଲା ରାଣୀ ରୂପମତୀ ଅଞ୍ଚଳ ଭାବେ ଜଣାଶୁଣା ମୁଣ୍ଡୁ ଜଙ୍ଗଲରେ ଛେଳି ଚରାଇବାକୁ ଯାଇଥିଲେ। ସେଠାରେ ଦୁଇଟି କଲରାପତ୍ରିଆ ଛୁଆଙ୍କୁ ଦେଖିଥିଲେ। ସେମାନେ ସେହି ଛୁଆଙ୍କ ସହ ଖେଳିବାକୁ ଲାଗିଲେ। ହେଲେ ସେ ଜାଣିନଥିଲେ ଯେ ଛୁଆ ଦୁଇଟି ବାଘ ଛୁଆ ବୋଲି। ଖାଲି ସେତିକି ନୁହେଁ, ଗାଁ ପିଲାମାନେ ସେହି ବାଘ ଛୁଆ ଦୁଇଟିକୁ ନିଜ ସାଙ୍ଗରେ ଧରି ଗାଁକୁ ପଳାଇ ଆସିଲେ। ନିଜ ପାଖରେ ରଖି ସେମାନେ ତାହା ସହ ଖେଳିବାକୁ ଲାଗିଲେ। ହେଲେ କିଛି ସମୟ ପରେ ସେମାନଙ୍କର ହୋସ୍ ଉଡ଼ିଗଲା, ଯେତେବେଳେ ଜାଣିଲେ ସେମାନଙ୍କ ପାଖରେ ଥିବା ବିରାଡ଼ି ଛୁଆ ବିରାଡ଼ି ନୁହେଁ, ବରଂ କଲରାପତ୍ରିଆ ବାଘର ଛୁଆ। ସେମାନେ ଯେତେବେଳେ ମୋବାଇଲ କ୍ୟାମେରାରେ ଭିଡ଼ିଓ ଓ ସେଲ୍ଫି ଉଠାଇଲେ, ଛୁଆ ଦୁଇଟି ଗର୍ଜନ କଲେ। ପିଲାମାନେ କିଛି ବୁଝିପାରିଲେ ନାହିଁ କ'ଣ କରିବେ କ'ଣ ନାହିଁ। ତେଣୁ ତୁରନ୍ତ ନିଜର ଭୁଲ ଜାଣିପାରି ନିଜ ବାପା ମାଆଙ୍କୁ ଜଣାଇଲେ। ଏହା ଜାଣିବା ପରେ ପରିବାର ଲୋକଙ୍କ ବୁଦ୍ଧି ବି ଶୂନ ହୋଇଗଲା। ସେମାନେ କାଳ ବିଳମ୍ବ ନ କରି ବନ ବିଭାଗକୁ ଜଣାଇଲେ। ଘଟଣା ସଂକ୍ରାନ୍ତରେ ଖବର ପାଇ ଧର ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛୁଆ ଦୁଇଟିଙ୍କୁ ନେଇଯାଇ ସେମାନେ ଯେଉଁଠି ଥିଲେ ସେଇଠି ଛାଡ଼ିଦେଲେ। ଗ୍ରାମବାସୀମାନଙ୍କୁ ସେଠାକୁ ଆସିବାକୁ ବାରଣ କରି ବନ କର୍ମଚାରୀମାନେ ଗୁପ୍ତରେ ସେ ସ୍ଥାନ ଉପରେ ଦୃଷ୍ଟି ରଖିଲେ। ଧର ବନ ବିଭାଗ କହିଛି ଯେ ଛୁଆଙ୍କୁ ଛାଡ଼ି ଚାଲିଯାଇଥିବା ମା କଲରପତ୍ରିଆ ବାଘଟି ରାତିରେ ଫେରିଆସି ପୁଣି ଛୁଆମାନଙ୍କୁ ନେଇଯାଇଛି। ମାସକର ଛୁଆ ଦୁଇଟି ବେଶ୍ ସୁସ୍ଥ ସବଳ ଥିବା ବି ବନ ବିଭାଗ କହିଛି। Bureau report, rising Odisha.